ଆଜି ବନେଇଛି ଦହିବରା। ସାଧାରଣତଃ ତେଲରେ ବରା ଛଣା ହେଇକି ଦହିବରା ବନାଯାଏ। ଆଜି କିନ୍ତୁ ବିନା ତେଲରେ ଦହିବରା ବନେଇଛି। 7ରୁ 8 ଘଣ୍ଟା ବିରି ବତୁରେଇଲା ପରେ ଭଲ ଭାବେ ଧୋଇ ସେଥିରେ କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ବହଳିଆ କରି ପିଠଉ ବାଟି ଭଲ ଭାବେ ଫେଣ୍ଟି 45 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। 45 ମିନିଟ୍ ପରେ ସେଥିରେ 2 ଚାମଚ ସୁଜି, ଟେଷ୍ଟ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ରଖିଦେଲି। ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଜିରା, ଗୁଡ଼, ତେନ୍ତୁଳି ମଣ୍ଡ, ଆମଚୁର ପାଉଡ଼ରରେ ଗୋଟେ ଖଟା ମିଠା ଚଟଣି ବନେଇଲି। ଲୁଣ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଏବେ ଚଟଣିରେ ଟେଷ୍ଟ ଅନୁସାରେ ଲୁଣ ଦେଇ ଆଉ ଟିକେ ଗ୍ରାଇଣ୍ଡ କରିନେଲି। ବରାକୁ ତେଲରେ ନ ଛାଣି ଷ୍ଟିମ୍ କରିବି, ଦେଖିବା କେମିତି ଲାଗୁଛି। ସେଥିପାଇଁ ଗୋଟେ ଷ୍ଟିମରରେ 2 ଗ୍ଲାସ୍ ପାଣି ଦେଇ ଗରମ କରିବା ପାଇଁ ବସେଇଦେଲି। ଏବେ ଷ୍ଟିମରରେ ଗୋଟେ ବଟର୍ ପେପର୍ ଦେଇ ସେଥିରେ ବରାକୁ ରଖି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ବସେଇଦେଲି। ଏବେ ଦହିରେ ଟେଷ୍ଟ ଅନୁସାରେ ଲୁଣ, ସାମାନ୍ୟ ଟିକେ ଚିନି, ଅଳ୍ପ ପାଣି ଦେଇକି ଭଲ ଭାବେ ମିଶାଇଦେଲି। ଦହିବରାରେ ଅଳ୍ପ ଚିନି ଦେଲେ ଦହିବରାଟା ଜଲ୍ଦି ଖଟା ହୁଏନି, ସେଥିପାଇଁ ଟିକେ ଚିନି ଦେଇଛି। ବରା ସିଝି ଥଣ୍ଡା ହେଲା ପରେ ଦହିରେ 15 ମିନିଟ୍ ପାଇଁ ଡିପ୍ କରି ସେଥିରେ ଖଟା ମିଠା ଚଟଣି, ଜିରା ଲଙ୍କା ପାଉଡ଼ର, ସେଉ ଭୁଜିଆ ଦେଇକି ଖାଇଥିଲି। ମୋତେ ତ ଠିକ୍ଠାକ୍ ଲାଗିଥିଲା। ବିନା ତେଲରେ ଦହିବରା ବନେଇବା ଟ୍ରାଏ କରିଥିଲି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି।